ଆସନ୍ତୁ, ନହେଲେ ଏମିତି ଆକାଶକୁ ଚାହିଁ ରୁହନ୍ତୁ। ଇଭିନିଂରେ ଆଚାର ବର୍ଷା ହେବାର ସମ୍ଭାବନା ଅଛି। ଆଚାର ବର୍ଷା ହଉ କି ରସଗୋଲା ବର୍ଷା ହଉ, ମୋତେ କିନ୍ତୁ ଏତେ ସାରା ଡ୍ରେସ୍ ଫୋଲ୍ଡ କରିବାର ଅଛି। ହେ ପ୍ରଭୁ, ରଜ ପରେ ପୁଣି ସ୍କୁଲ ଯିବାର ଅଛି ନା, ସେଥିପାଇଁ ମନ ଭାରି ଦୁଃଖ ଲାଗୁଛି। ଦିନ ତମାମ ସୂର୍ଯ୍ୟ ସହ ଲଢେଇ କରି କରି ଇଭିନିଂରେ ବର୍ଷା ରାଣୀ ଫାଇନାଲି ଆସି ପହଞ୍ଚିଗଲେ। ପିଠାପଣା ସରିଯାଇଥିବା ଦେଖି ଭାରି ମନ ଦୁଃଖ କଲେ। ଅତିଥି ଦେବ ଭବ। ବର୍ଷା ନାନୀ, ଟିକେ ଅପେକ୍ଷା କର, ମୁଁ ତମ ପାଇଁ ଗରମା ଗରମ ରୋଷେଇ ସଙ୍ଗେ ସଙ୍ଗେ କରିଦଉଛି, ଆଉ ଖାଇ ଦେଇକି ଯିବ। କଣ କରିବା କୁହ ତ? ମୁଁ ସେପଟେ ବଢି ଜଗିଲି, ସେତେବେଳେ ସୂର୍ଯ୍ୟ ଭାଇନା ଆସିକି ସବୁ ପିଠାପଣା ଖାଇ ଦେଇକି ଚାଲି ଯାଇଛନ୍ତି। ହେଲା ଯେ ତମ ପାଇଁ ସିନା ଯୋଉଟା ତିନିଟା ରଖିଦେଇକି ଯିବେ ବୋଲି ମୁଁ ଭାବିଥିଲି, ସବୁ ଯାକ ଖାଇ ଦେଇକି ଯିବେ ବୋଲି କିଏ ଜାଣିଛି। ଆସିଲ ତ ଆସିଲ, ଆଉ ଟିକେ ଆଗରୁ ଆସିଥିଲେ ହେଇନଥାନ୍ତା? ନାଇଁ ନାଇଁ, ରଜରେ ତ ମେଘର ରାଜ ଚାଲିବ। ତମେ କାହିଁକି ଡରୁଥିଲ ଯେ ନ ଆସିକି ଏବେ ସନ୍ଧ୍ୟା ବେଳକୁ ଆସୁଛ? ଆଉ ଟିକେ ଆଗରୁ ଆସିଥିଲେ ହେଲେ ଦୋଳି ଖେଳିବାକୁ ଯାଇଥାନ୍ତେ। ତମେ ତ ଲେଟ୍ କରିଦେଲ। ହଉ ହଉ, ବେଶୀ କଥା ମୁଁ କହିଦେଲିଣି। ଆସ ଆସ, ଖାଇବା ଆସ। ରାତି ହୋଇଗଲେ ଆଉ ଖାଇବାର ନାହିଁ ଯେ। ଆଉ ରଜରେ ଆସିଛ ବୋଲେ ଆଚୁଅଳତା ଟିକେ ଲଗେଇକି ଯିବ ନା। ଆଜି ତ ଖରା ପାଇଁ ଆଉ ତମର ବେଟାଇମିଆ ବର୍ଷା ପାଇଁ ପୁରା ରଜଟା ଖରାପ ହେଇଗଲା। କେଜାଣି ଆଉ କାହାର କେମିତି ଗଲା। ଆଜି ଦିନଟା ତ ଏମିତି ଗଲା, କାଲିକି ଦେଖିବା କଣ ହେବ। ଆସ ଆସ, ମେହେନ୍ଦି ଲଗେଇବ। ହେଇଟି ବର୍ଷା ନାନୀ, ରଜ ବାହାରେ ଆଉ ତମେ ଜମା ଆସିବନି। ତମେ ନ ଆସିଲେ ସୂର୍ଯ୍ୟଦେବ ରାଜ କରିବେ ଆଉ ଆମକୁ ସ୍କୁଲ ଯିବାକୁ ପଡିବନି, ଆଉ କିଛି ଦିନ ଏକ୍ସଟ୍ରା ଛୁଟି ମିଳିଯିବ। କଣ ସାଙ୍ଗମାନେ, ମୁଁ ଠିକ କହିଲି ନା?